ସତର୍କ ଘଣ୍ଟି। ଆଜି 2025 ମସିହା ସେପ୍ଟେମ୍ବର ମାସ 6 ତାରିଖ, ଶନିଶ୍ଚର ବାସ, ସିଂହ 21 ଦିନ, ଚାନ୍ଦ୍ରମାନୀନ ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ରାତ୍ର 1:41 ପର୍ଯ୍ୟନ୍ତ, ତାପରେ ପୂର୍ଣ୍ଣିମା। ଧନିଷ୍ଠା ନକ୍ଷତ୍ର ରାତ୍ର 10 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ, ତାପରେ ଶତଭିଷା ନକ୍ଷତ୍ର। ମକର ଚନ୍ଦ୍ର ଦିବା 11ଟା 21 ମିନିଟ୍ ପର୍ଯ୍ୟନ୍ତ, ତାପରେ କୁମ୍ଭଚନ୍ଦ୍ର। ଅତିଗଣ୍ଡ ଯୋଗ ଦିବା 11ଟା 51 ମିନିଟ୍ ପର୍ଯ୍ୟନ୍ତ, ତାପରେ ସୁକର୍ମା ଯୋଗ। ଗରକରଣ ଦିବା 2 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ, ତାପରେ ବାଣିଜ୍ୟକରଣ ରାତ୍ର 1:41 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 33 ମିନିଟ୍ 19 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 55 ମିନିଟ୍ 57 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ମେଷ ରାଶିର ଶୁଭ ସମୟ ଦିବା 8ଟା 55 ମିନିଟରୁ 12 ଘଣ୍ଟା 5 ମିନିଟ୍। ଅଶୁଭ ସମୟ ରାତ୍ର 7ଟା 53 ମିନିଟରୁ 9 ଘଣ୍ଟା 36 ମିନିଟ୍। ବୃଷ ରାଶିର ଶୁଭ ସମୟ ଦିବା 8ଟା 57 ମିନିଟରୁ 12 ଘଣ୍ଟା 7 ମିନିଟ୍। ଅଶୁଭ ସମୟ ରାତ୍ର 9ଟା 36 ମିନିଟରୁ 11ଟା 36 ମିନିଟ୍। ମିଥୁନ ରାଶିର ଶୁଭ ସମୟ ଦିବା 8ଟା 53 ମିନିଟରୁ 12 ଘଣ୍ଟା 3 ମିନିଟ୍। ଅଶୁଭ ସମୟ ରାତ୍ର 2ଟାରୁ 4 ଘଣ୍ଟା 10 ମିନିଟ୍। କର୍କଟ ରାଶିର ଶୁଭ ସମୟ ଦିବା 10ଟା 41 ମିନିଟରୁ 12 ଘଣ୍ଟା 1 ମିନିଟ୍। ଅଶୁଭ ସମୟ ଦିବା 8ଟା 27 ମିନିଟରୁ 10 ଘଣ୍ଟା 39 ମିନିଟ୍। ସିଂହ ରାଶିର ଶୁଭ ସମୟ ଦିବା 8ଟା 57 ମିନିଟରୁ 12 ଘଣ୍ଟା 7 ମିନିଟ୍। ଅଶୁଭ ସମୟ ଅପରାହ୍ନ 3ଟାରୁ 4ଟା 5 ମିନିଟ୍। କନ୍ୟା ରାଶିର ଶୁଭ ସମୟ ଦିବା 8ଟା 59 ମିନିଟରୁ 11ଟା 59 ମିନିଟ୍। ଅଶୁଭ ସମୟ ସନ୍ଧ୍ୟା 6 ଘଣ୍ଟା 23 ମିନିଟରୁ 8 ଘଣ୍ଟା 23 ମିନିଟ୍। ତୁଳା ରାଶିର ଶୁଭ ସମୟ ଦିବା 8ଟା 54 ମିନିଟରୁ 12 ଘଣ୍ଟା 4 ମିନିଟ୍। ଅଶୁଭ ସମୟ ପ୍ରାତଃ 6 ଘଣ୍ଟା 15 ମିନିଟରୁ 8 ଘଣ୍ଟା 23 ମିନିଟ୍। ବିଛା ରାଶିର ଶୁଭ ସମୟ ଦିବା 8ଟା 53 ମିନିଟରୁ 10 ଘଣ୍ଟା 33 ମିନିଟ୍। ଅଶୁଭ ସମୟ ଦିବା 10ଟା 35 ମିନିଟରୁ 12 ଘଣ୍ଟା 50 ମିନିଟ୍। ଧନୁ ରାଶିର ଶୁଭ ସମୟ ଦିବା 8ଟା 52 ମିନିଟରୁ 12 ଘଣ୍ଟା 2 ମିନିଟ୍। ଅଶୁଭ ସମୟ ଦିବା 12ଟା 50 ମିନିଟରୁ 2 ଘଣ୍ଟା 50 ମିନିଟ୍। ମକର ରାଶିର ଶୁଭ ସମୟ ଦିବା 8ଟା 55 ମିନିଟରୁ 12 ଘଣ୍ଟା 5 ମିନିଟ୍। ଅଶୁଭ ସମୟ 4 ଘଣ୍ଟା ଅପରାହ୍ନ 4 ଘଣ୍ଟା 57 ମିନିଟରୁ 6 ଘଣ୍ଟା 27 ମିନିଟ୍। କୁମ୍ଭ ରାଶିର ଶୁଭ ସମୟ ଦିବା 8ଟା 57 ମିନିଟରୁ 11ଟା 37 ମିନିଟ୍। ଅଶୁଭ ସମୟ ଦିବା 11ଟା 46 ମିନିଟରୁ 1:46 ମିନିଟ୍। ମୀନ ରାଶିର ଶୁଭ ସମୟ ଦିବା 8ଟା 59 ମିନିଟରୁ 11ଟା 59 ମିନିଟ୍। ପ୍ରାତଃ 4 ଘଣ୍ଟା 6 ମିନିଟରୁ 6 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।